ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ତୁମମାନଙ୍କର ବୋର୍ଡ଼ ପରୀକ୍ଷା ପାଇଁ ତୁମର ଚାପ୍ଟର 4ର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଡିସ୍କସନ୍ କରିବା। ତୁମମାନଙ୍କର ଚାପ୍ଟର 4ରେ ଯେଉଁ ପରିବ୍ୟୟ, ଯୋଗାଣ ଏବଂ ଆୟ, ଅର୍ଥାତ୍ cost, revenue and supply chapter ରହିଛି, ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, relationship between average cost and marginal cost. ତ ଦେଖ, ଏଇଟା ବେଳେବେଳେ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଆସିଯାଏ ଏବଂ 3 ମାର୍କସ୍, 2 ମାର୍କସ୍ ଏବଂ ସର୍ଟ କୋଶ୍ଚିନ୍ ତ ପଡ଼େ। ଲଙ୍ଗ କୋଶ୍ଚିନ୍ରେ ଆସିଲେ ଏଇଟାକୁ ଆମେ କେମିତି ଲେଖିବା? ଦେଖ, ମୁଁ ତୁମର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି, ସେଥିରେ ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି। କିନ୍ତୁ ସେଥିରେ କିଛି ଅଛି ଯେ ଆମର କ'ଣ ନା ସ୍ୱଳ୍ପକାଳୀନ ପରିବ୍ୟୟ ରେଖା ବିଷୟରେ ଆଲୋଚନା କର ଏବଂ ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କ ବୁଝାଇ ଲେଖ। ତ ଏ କୋଶ୍ଚିନ୍ଟା ଯଦି ଲଙ୍ଗ କୋଶ୍ଚିନ୍ ଆସୁଛି, ସର୍ବପ୍ରଥମେ ଆମେ ଏଥିରେ ପରିବ୍ୟୟର ଡେଫିନେସନ୍ ଲେଖିବା ଏବଂ ଯେତେ ପ୍ରକାର ସବୁ ତୁମମାନଙ୍କର ପରିବ୍ୟୟ ଅଛି, ସେ ଆମର ମୋଟ ପରିବ୍ୟୟଠୁ ଆରମ୍ଭ କରିକି ସୀମାନ୍ତ ପରିବ୍ୟୟ ପର୍ଯ୍ୟନ୍ତ, ସେ ସବୁର କ'ଣ ତୁମମାନଙ୍କୁ ଡେଫିନେସନ୍ ୱିଥ୍ ତା'ର ଡାଇଗ୍ରାମ କରିବାକୁ ପଡ଼ିବ ଏବଂ ଲାଷ୍ଟରେ ତୁମମାନେ ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟର ସମ୍ପର୍କକୁ ପରୀକ୍ଷାରେ କେମିତି ଲଙ୍ଗ କୋଶ୍ଚିନ୍ରେ ଲେଖିବ, ସେଇଟାକୁ ମୁଁ ଦେଖାଉଛି। ଦେଖ, ସବୁ ଲେଖି ସାରିଲା ପରେ ଲାଷ୍ଟକୁ ଏଇଟା ଆମର ଲେଖିପାରିବ, ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କ। ଏଇଟା ବି 3 ମାର୍କ କୋଶ୍ଚିନ୍ ବି ଆସୁଛି ଏବଂ ସର୍ଟ କୋଶ୍ଚିନ୍ ବି ଆସୁଛି ଏଥିରୁ। ତ ମୁଁ ତୁମମାନଙ୍କୁ କହିଦେବି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ଏଥିରୁ କେମିତି କ'ଣ ଆସେ। ଦେଖ, ଫାଷ୍ଟ ଆମେ ଦେଖିବା ହାରାହାରି ପରିବ୍ୟୟ, ଆଭରେଜ୍ କଷ୍ଟ ଏବଂ ସୀମାନ୍ତ ପରିବ୍ୟୟ, ଯେଉଁଟାକୁ ମାର୍ଜିନାଲ କଷ୍ଟ ବୋଲି କହୁଛେ, ତା ମଧ୍ୟରେ ସମ୍ପର୍କ କ'ଣ। ଆଭରେଜ୍ କଷ୍ଟର ସମସ୍ତେ ଫର୍ମୁଲା ଜାଣିଥିବ, AC is equal to କ'ଣ? TC by Q. Same ଟାଇମ୍ରେ ଯଦି ଆମେ ମାର୍ଜିନାଲ କଷ୍ଟ କଥା କହିବା, ମାର୍ଜିନାଲ କଷ୍ଟର ଫର୍ମୁଲା କ'ଣ? ଯେଉଁଟାକୁ କୁହାହେଉଛି del TC by del Q, ବା ଆର ଆଉ ଗୋଟେ ଫର୍ମୁଲା ଅଛି ଯେଉଁଟାକୁ TCN minus TCN minus one। ଆମେ ପଢ଼ିଛେ ସବୁ ଅଲରେଡ଼ି, ତୁମମାନେ ଜାଣିଛ। ଦେଖ, ଯଦି ଆର ସମ୍ପର୍କ ପଡ଼ୁଛି, ଆମେ କ'ଣ ଲେଖିବା? ଦେଖ, ପ୍ରଥମେ ଆମକୁ ଆ ଭିତରେ ଥିବା ଯେଉଁ ଡାଇଗ୍ରାମାଟିକାଲ ରିଲେସନକୁ ଦେଖାଇବାକୁ ପଡ଼ିବ। ଡାଇଗ୍ରାମାଟିକାଲ ରିଲେସନ୍ କ'ଣ? ସର୍ବପ୍ରଥମେ ଆମକୁ ଏଠି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ କରିବାକୁ ପଡ଼ିବ। ଏଇଟା ଅରିଜିନ୍ ମୁଁ ଲେଖିଲି, ଭଲରେ ଆଉ ଟିକେ କରୁଛି, ତ ମୋ ସାଙ୍ଗରେ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ଅରିଜିନ୍ ଏଠି ହେଲା ଏକ୍ସ, ତଳେ ରହିବ କ'ଣ? ପ୍ରଡ଼କ୍ସନ୍ ବା ଆଉଟପୁଟ୍ ଯେଉଁଟା ରହିବ। ଏଠି ରହିବ ଆଭରେଜ୍ କଷ୍ଟ ଆଉ ମାର୍ଜିନାଲ କଷ୍ଟ, ସୀମାନ୍ତ ପରିବ୍ୟୟ ଏବଂ କ'ଣ ଆମର ହାରାହାରି ପରିବ୍ୟୟ। ତ ଏଇଟା ହେଉଛି ତୁମମାନଙ୍କର average cost curve, AC curve। ଏଇଟା ଆଭରେଜ୍ କଷ୍ଟ କର୍ଭ ବା ହାରାହାରି ପରିବ୍ୟୟ ରେଖା। ଏବଂ ଜଷ୍ଟ ଆରି ମଝିରେ, ମାନେ ଏଇଟାର ଯେଉଁଟା ମିନିମମ୍ ପଏଣ୍ଟ, ସେଇ ମଝିରେ ତୁମର ମାର୍ଜିନାଲ କଷ୍ଟ କର୍ଭ ବା ସୀମାନ୍ତ ପରିବ୍ୟୟ ରେଖା କଟ୍ କରିକି ଯାଏ। ତ ଆର ଏଇଟା ହେଉଛି ଡାଇଗ୍ରାମ। ତ ଯେଉଁଠି ଟଚ୍ କଲା, ଆମେ ଯଦି ତଳକୁ ଟାଣୁଛେ ଆର ମିନିମମ୍ ପଏଣ୍ଟରେ, ସେଠି ତାର ଆଉଟପୁଟ୍ ଦେଖେଇଲା ହେଲା। ତ ଏତିକି ତ ଆମେ କରିପାରିବା ଆରାମସେ। ତ ଦେଖ, ଏଇ ଡାଇଗ୍ରାମଟାକୁ ବୁଝିବାକୁ ହେଲେ ଆକୁ ଆମେ ଯଦି ଆର ରିଲେସନକୁ ଦେଖିବା, ଆର ଏଇ ଯେଉଁ ଆଭରେଜ୍ କଷ୍ଟ ଏବଂ ମାର୍ଜିନାଲ କଷ୍ଟ ମଧ୍ୟରେ ରିଲେସନକୁ ବୁଝିବାକୁ ହେଲେ ଆମକୁ ଏ ଡାଇଗ୍ରାମଟାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଏ ଡାଇଗ୍ରାମରେ କ'ଣ ଅଛି ଦେଖ ନା। ଦେଖ, ଏ ଡାଇଗ୍ରାମଟାକୁ ମୁଁ ତିନୋଟି ପାର୍ଟରେ ଡିଭାଇଡ଼ କରିଦେଉଛି। ଗୋଟେ ହେଉଛି ପ୍ରଥମ ପାର୍ଟ, ଏଇଟା ଗୋଟେ 2 ନମ୍ବର ପାର୍ଟ, ଏଇଟା ହେଉଛି ଗୋଟେ 3 ନମ୍ବର ପାର୍ଟ। ତୁମେ ଦେଖିପାରୁଥିବ, ପ୍ରଥମେ ଏଇଟା ଦେଖ କମିଛି, କମିକି ଏଇଠି ଗୋଟେ ପହଞ୍ଚିଛି ଗୋଟେ ପଏଣ୍ଟରେ, ତାପରେ ପୁଣି ଏଇଠୁ ବଢ଼ିଛି। ଆମେ ଯଦି ଦେଖୁଛେ ଏଇଟାକୁ, ଏଇଠି ଗୋଟେ ଭାଗ ଅଛି। ଏଇଟା ବି ସେମିତି ମାର୍ଜିନାଲ କଷ୍ଟ ଆସିଛି, ଏଇଠି ପହଞ୍ଚିଛି, ଏଇଠୁ ପହଞ୍ଚିକି ପୁଣି ଉପରକୁ ବଢ଼ିଛି। ତ ଦେଖ, ଆ ଭିତରେ ଯଦି ରିଲେସନଟାକୁ ଆମେ ଦେଖୁଛେ, କ'ଣ ଦେଖିବା? ପ୍ରଥମ ପଏଣ୍ଟରେ ମୁଁ ଲେଖିଲି, ଫାର୍ଷ୍ଟ ପଏଣ୍ଟରେ ମୁଁ ଲେଖିଲି, ଯେତେବେଳେ ହାରାହାରି ପରିବ୍ୟୟ ହ୍ରାସ ପାଇଥାଏ, ହାରାହାରି ପରିବ୍ୟୟ ମିନ୍ସ ଆଭରେଜ୍ କଷ୍ଟ ଯେତେବେଳେ କମୁଛି, ଆଭରେଜ୍ କଷ୍ଟ କର୍ଭ ଯେତେବେଳେ କମୁଛି ବା ଆଭରେଜ୍ କଷ୍ଟ ଯେତେବେଳେ କମୁଛି, ସେତେବେଳେ ସୀମାନ୍ତ ପରିବ୍ୟୟ ମଧ୍ୟ ହ୍ରାସ ପାଏ। ସୀମାନ୍ତ ପରିବ୍ୟୟ ମାନେ ମାର୍ଜିନାଲ କଷ୍ଟ କର୍ଭ ଏଇଟା, ସୀମାନ୍ତ ପରିବ୍ୟୟ ମଧ୍ୟ କ'ଣ ହେଉଛି? କମୁଛି। ଦୁଇଟା ଯାକ କମୁଛନ୍ତି, କିନ୍ତୁ ହାରାହାରି ପରିବ୍ୟୟ ରେଖାର ନିମ୍ନରେ ଥାଏ। କିନ୍ତୁ ଯେଉଁ ସୀମାନ୍ତ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖାର ନିମ୍ନରେ ଅଛି, ଆ ତଳେ ଅଛି ନା। ଏଇଟା ଦୁଇଟାକ ତ କମୁଛନ୍ତି, ମାନେ ହାରାହାରି ପରିବ୍ୟୟ କମୁଛି, ସୀମାନ୍ତ ପରିବ୍ୟୟ ମଧ୍ୟ କମୁଛି, କିନ୍ତୁ ତଳେ କିଏ ରହୁଛି, ନିମ୍ନରେ କିଏ ରହୁଛି ନା ସୀମାନ୍ତ ପରିବ୍ୟୟ ରେଖା। ତ ଏଇଟାକୁ ଯଦି ଆମେ ଇଂଲିଶରେ ସେମିତି କହିବା, when average cost decreases, marginal cost also decreases, but average cost is more than marginal cost. କାରଣ ଆଭରେଜ୍ କଷ୍ଟ କର୍ଭ ଉପରେ ରହୁଛି। ସେମିତି ଆ ଭିତରେ ଯଦି 2 ନମ୍ବର ପଏଣ୍ଟକୁ ଆମେ ଡିସ୍କସନ୍ କରିବା, 2 ନମ୍ବର ପଏଣ୍ଟ କ'ଣ ଅଛି? ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ ହୁଏ। ଦେଖ, ଆମେ ଯଦି ଏଇଟାକୁ ଦେଖିବା, ଲେଖା ହେଇଛି ସେ କ'ଣ? ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ ହୁଏ। ଦେଖ, ଆଭରେଜ୍ କଷ୍ଟ କର୍ଭ ଯେତେବେଳେ ଆଭରେଜ୍ କଷ୍ଟ କ'ଣ ହେଉଛି?
ମିନିମମ୍ ହେଉଛି, ସେତେବେଳେ ସୀମାନ୍ତ ପରିବ୍ୟୟ ଓ ହାରାହାରି ପରିବ୍ୟୟ ପରସ୍ପର ସମାନ ହୋଇଥାନ୍ତି। ଦେଖ, ଏଠି କ'ଣ ହେଉଛି ନା ଏଇଟା ସୀମାନ୍ତ ପରିବ୍ୟୟ ରେଖା ଏଇଠି ଆ ସାଙ୍ଗରେ ମିଶୁଛି। ଯେଉଁଟା ଯେତେବେଳେ ହାରାହାରି ପରିବ୍ୟୟ ମିନିମମ୍, ସେତେବେଳେ ହାରାହାରି ପରିବ୍ୟୟ ମାନେ average cost is equal to marginal cost ହେଲା। ତାପରେ ଏଇଠୁ ଉପରକୁ ଯାଉଛି। ତ ମୁଁ ଲେଖିବି, when average cost is minimum, average cost is equal to marginal cost. ସେମିତି ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ ପଏଣ୍ଟ, ତା ଭିତରେ ରିଲେସନ୍ କ'ଣ ନା ଯେତେବେଳେ ହାରାହାରି ପରିବ୍ୟୟ ବୃଦ୍ଧି ପାଏ। ଦେଖ, ଏଠି ହାରାହାରି ପରିବ୍ୟୟ ପୁଣି କ'ଣ ହେଉଛି? ଦେଖ, ହାରାହାରି ପରିବ୍ୟୟ ପୁଣି ଏଠି ବୃଦ୍ଧି ପାଉଛି। ଏଇଠୁ ଏଇଠି ପ୍ରଥମେ ଏଇଠୁ ଗୋଟେ ପାର୍ଟ ଆସିଲା, ତାପରେ ଏଇଠି ମିନିମମ୍କୁ ଆସିକି ଏଠି ବଢ଼ିଲା, ବୃଦ୍ଧି ପାଉଛି। ହାରାହାରି ପରିବ୍ୟୟ ଯେତେବେଳେ ବୃଦ୍ଧି ପାଏ, ସୀମାନ୍ତ ପରିବ୍ୟୟ ମଧ୍ୟ ବୃଦ୍ଧି ପାଏ। ସୀମାନ୍ତ ପରିବ୍ୟୟ ବି ବଢ଼ୁଛି, କିନ୍ତୁ ଏଠି ଉପରେ କିଏ ରହୁଛି? ଏଠି ଆଭରେଜ କଷ୍ଟ ରହୁଛି କମ ଏବଂ ମାର୍ଜିନାଲ କଷ୍ଟ ରହୁଛି ଉପରେ। ତ ଫାର୍ଷ୍ଟ ପଏଣ୍ଟରେ ଆମେ ଦେଖିଲେ average cost is more than marginal cost first ଯେଉଁ ଫେଜ୍ରେ। ସେକେଣ୍ଡ ଯେଉଁ ଆମେ ପାର୍ଟରେ ଡିଭାଇଡ଼ କଲେ, ସେଠି କ'ଣ ହେଉଛି? AC is equal to MC. Third ପାର୍ଟରେ କ'ଣ ହେଉଛି? AC is less than MC. ତ ଏଇ ଜିନିଷଟାକୁ ଯିଏ ଭଲ ଭାବରେ ବୁଝିପାରିଲା, ସିଏ ଆରାମସେ ଏଥିରୁ ଯାହା ବି କୋଶ୍ଚିନ୍ ଆସିବ, ତୁମେମାନେ ଆରାମସେ ଇଜିଲି କରିପାରିବ। ଏଠି ଦେଖ ଲେଖିଛି ସେଥିପାଇଁ, ହାରାହାରି ପରିବ୍ୟୟ ଯେତେବେଳେ ବୃଦ୍ଧି ପାଏ, ସୀମାନ୍ତ ପରିବ୍ୟୟ ମଧ୍ୟ ବୃଦ୍ଧି ପାଏ ଏବଂ ହାରାହାରି ପରିବ୍ୟୟ ରେଖାର ଉର୍ଦ୍ଧ୍ୱରେ ଥାଏ। ହାରାହାରି ପରିବ୍ୟୟ ରେଖାଠୁ ଉପରେ ରହୁଛି। ସେ ତଳେ ଲେଖିଦେଇଛି, when AC increases, ମାନେ ଏସି ଯେତେବେଳେ ବଢ଼ୁଛି, MC also increases, marginal cost ବି ସେତେବେଳେ ବଢ଼ୁଛି, but MC is more than AC. ଏଇଟା ଲେଖିଲି ନା ମୁଁ? MC is more than AC ଯାହା, AC is less than MC ବି ଏକା କଥା। ଦେଖ, ଏଥିରୁ ଯଦି ସର୍ଟ କୋଶ୍ଚିନ୍ ଆସିବ, କେମିତି ଆସିବ? ଯଦି ଦେଖ, 3 ମାର୍କ କୋଶ୍ଚିନ୍ ଯଦି ପଡ଼ିଲା, ତୁମେ ପର୍ଟିକୁଲାର ଏଇ ଗୋଟିଏ ହିଁ କରିବ। 2 ମାର୍କସ୍ କୋଶ୍ଚିନ୍ ତ ଏମିତି ନର୍ମାଲି ପଡ଼ିଯାଏ, ଆଭରେଜ କଷ୍ଟ କ'ଣ, ମାର୍ଜିନାଲ କଷ୍ଟ କ'ଣ, ଏମିତି ତ ପଡ଼ିଯାଏ। ବାକି ଯଦି ଦୁଇଟାକ ଭିତରେ ଗୋଟେ ରିଲେସନ୍ କି ଦୁଇଟା ରିଲେସନ୍ ପଚାରିଲା, ତୁମେ ଏଠି ଡାଇଗ୍ରାମ କରିବା ଦରକାର ନାହିଁ, ଖାଲି ପଏଣ୍ଟ ଲେଖିଦେଲେ ଚଳିବ। ଯଦି ସର୍ଟ କୋଶ୍ଚିନ୍ ଏଥିରେ ପଡ଼ୁଛି, ଦେଖ, ସର୍ଟ କୋଶ୍ଚିନ୍ କେମିତି ପଡ଼ିବ ଏଥିରୁ? ସର୍ଟ କୋଶ୍ଚିନ୍ ପଡ଼ିବ ଯେ କ'ଣ ପଡ଼ିବ? ସର୍ଟ କୋଶ୍ଚିନ୍ କ'ଣ ପଡ଼ିପାରେ? ସେ ପଡ଼ିବ ଯେତେବେଳେ ହାରାହାରି ପରିବ୍ୟୟ ହ୍ରାସ ପାଏ, ସେତେବେଳେ ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କ କ'ଣ? ହାରାହାରି ପରିବ୍ୟୟ ଏବଂ ସୀମାନ୍ତ, ଦେଖ, ଯେତେବେଳେ ଆଭରେଜ କଷ୍ଟ କମୁଛି, ସେତେବେଳେ ଦୁଇଟାକ ଭିତରେ ସମ୍ପର୍କ କ'ଣ? ଯଦି ଅପସନ୍ ଏ ଦେଇଛି, ତୁମେ ଲେଖିପାରିବ MC is less than AC. ନହେଲେ ପଚାରିବ, ଯେତେବେଳେ ହାରାହାରି ପରିବ୍ୟୟ ହ୍ରାସ ପାଏ, ସେତେବେଳେ ସୀମାନ୍ତ ପରିବ୍ୟୟ କ'ଣ ହୁଏ? ସୀମାନ୍ତ ପରିବ୍ୟୟ ରେଖା କ'ଣ ହୋଇଥାଏ? ତୁମେ ଲେଖିପାରିବ ସୀମାନ୍ତ ପରିବ୍ୟୟ ମଧ୍ୟ ସେତେବେଳେ ହ୍ରାସ ପାଇଥାଏ। ତାପରେ ଯଦି ଆଉ ଗୋଟେ କୋଶ୍ଚିନ୍ ଆସୁଛି, ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ, ସେତେବେଳେ ସୀମାନ୍ତ ପରିବ୍ୟୟ କ'ଣ ହୋଇଥାଏ ବା ସୀମାନ୍ତ ପରିବ୍ୟୟ ଏବଂ ହାରାହାରି ପରିବ୍ୟୟର ସମ୍ପର୍କ କ'ଣ? ତୁମେ ସେତେବେଳେ ଲେଖିପାରିବ ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ପରସ୍ପର ସହ ସମାନ ହୋଇଥାନ୍ତି। କେତେବେଳେ ନା ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ ହୁଏ। ଠିକ୍ ଅଛି। ତାପରେ ଯଦି ଆଉ ଗୋଟେ କୋଶ୍ଚିନ୍ ସେମିତି ଆସୁଛି, ଯେତେବେଳେ ହାରାହାରି ପରିବ୍ୟୟ ରେଖା ବୃଦ୍ଧି ହୁଏ, ମାନେ ହାରାହାରି ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ ହୁଏ ବା ବଢ଼େ, ସେତେବେଳେ ସୀମାନ୍ତ ପରିବ୍ୟୟ ଏବଂ ହାରାହାରି ପରିବ୍ୟୟ ମଧ୍ୟରେ ସମ୍ପର୍କ କ'ଣ? ତୁମେ ଲେଖିପାରିବ ସେତେବେଳେ ସୀମାନ୍ତ ପରିବ୍ୟୟ is more than ହାରାହାରି ପରିବ୍ୟୟ, ମାନେ marginal cost is more than average cost, ବା ସୀମାନ୍ତ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖା ଠାରୁ ଉର୍ଦ୍ଧ୍ୱରେ ଥାଏ। ତ ଏଇଟାକୁ ଆମେ ଅପସନ୍ ଦେଖିକି ତୁମେ କରିବା, ଯେଉଁ ଅନୁସାରେ ଅପସନ୍ ଥିବ। ତ ଏଠି ଯଦି ସେମିତି ଥିବ, ଯଦି ଯେତେବେଳେ ହାରାହାରି ପରିବ୍ୟୟ ରେଖା ବା ହାରାହାରି ପରିବ୍ୟୟ ବୃଦ୍ଧି ହୁଏ, ସେତେବେଳେ ସୀମାନ୍ତ ପରିବ୍ୟୟ କ'ଣ ହୋଇଥାଏ? ତ ତୁମେ ଲେଖିପାରିବ ସୀମାନ୍ତ ପରିବ୍ୟୟ ଆରାମସେ, ସୀମାନ୍ତ ପରିବ୍ୟୟ ମଧ୍ୟ ବୃଦ୍ଧି ହୁଏ। ସେମିତି ଯଦି କୋଶ୍ଚିନ୍କୁ ଜଷ୍ଟ ଟିକେ ଏକ୍ଜାମିନର ବୁଲେଇ ବଙ୍କେଇ ପକାଉଛି, ସେ ଯଦି ପକେଇବ ଯେତେବେଳେ ସୀମାନ୍ତ ପରିବ୍ୟୟ ହ୍ରାସ ହୁଏ, କୋଶ୍ଚିନ୍ ଯଦି ଏମିତି ପକେଇଲା, ଦେଖ, ଯଦି କୋଶ୍ଚିନ୍ ଏମିତି ପଡ଼ିଲା, ଯେତେବେଳେ ସୀମାନ୍ତ ପରିବ୍ୟୟ ହ୍ରାସ ହୁଏ, ସେତେବେଳେ ହାରାହାରି ପରିବ୍ୟୟ କ'ଣ ହୁଏ? ସେତେବେଳେ ହାରାହାରି ପରିବ୍ୟୟ ମଧ୍ୟ ହ୍ରାସ ହୋଇଥାଏ। ଠିକ୍ ସେହିପରି ସେ କୋଶ୍ଚିନ୍ ପକାଇଲା, ଯେତେବେଳେ ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ପରସ୍ପର ସମାନ, ସେତେବେଳେ ହାରାହାରି ପରିବ୍ୟୟ କ'ଣ ହୋଇଥାଏ? ତୁମେ ଲେଖିବ ସେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ ହୋଇଥାଏ। ହେଲା। ତାପରେ ନେକ୍ସଟ ଦେଖ, ସର୍ବନିମ୍ନ ପଏଣ୍ଟ କେବଳ ହାରାହାରି ପରିବ୍ୟୟରେ ହିଁ ଥାଏ। ମାର୍ଜିନାଲ କଷ୍ଟ ଯେଉଁଟା ସୀମାନ୍ତ ପରିବ୍ୟୟ, ସେଠି ଏଠି ବିଷୟରେ ସେ ବିଷୟରେ କିଛି ଡିସ୍କସନ୍ କରାହେଉନି, ସୀମାନ୍ତ ପରିବ୍ୟୟର ସର୍ବନିମ୍ନ କଥା ହେଲା। ତ ତାପରେ ଯଦି ଗୋଟେ କୋଶ୍ଚିନ୍ ଯଦି ସେମିତି ଆସିଲା, ଯେତେବେଳେ ସୀମାନ୍ତ ପରିବ୍ୟୟ ବୃଦ୍ଧି ହୁଏ, ବଢ଼େ ବା ସୀମାନ୍ତ ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ ହୁଏ, ସେତେବେଳେ ହାରାହାରି ପରିବ୍ୟୟ ରେଖାର ଆକାର କିପରି ହୋଇଥାଏ ବା ହାରାହାରି ଆୟ କ'ଣ ହୁଏ? ତୁମେ ଲେଖିପାରିବ ହାରାହାରି ଆୟ ବୃଦ୍ଧି ହୁଏ। ହେଲା। I Hope ସମସ୍ତେ ଏଇ ଯେଉଁ କନସେପ୍ଟଟାକୁ ଭଲ ଭାବରେ ବୁଝିପାରିଥିବ ଏବଂ ନିଜେ ମଧ୍ୟ ସମସ୍ତେ ଏ ଡାଇଗ୍ରାମଟାକୁ କର। ଏତେ ବେଶୀ ଡିଫିକଲ୍ଟ କନସେପ୍ଟ ନଥିଲା। ତୁମେ ଲଙ୍ଗ କୋଶ୍ଚିନ୍ ପଢ଼ିଲେ ଆରାମସେ ତାର କନସେପ୍ଟ ଡେଫିନେସନ୍ ଲେଖିକି ସବୁ କଷ୍ଟର ଡାଇଗ୍ରାମ କରିକି ଏଇଟାକୁ ଆରାମସେ ଆଡ଼୍ କରିକି ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ୍ କରିପାରିବ। ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଥିଲା ମଧ୍ୟ ସିଲେକ୍ସନ୍ ଦିଆହେଇଥିଲା। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାର ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିକି ଜଣାଇବ।